ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଖବର ଉପରେ। ସମବାୟ ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମ ସହ ଋଣ ପ୍ରଦାନ। କୃଷି ଓ କୃଷକର ଉନ୍ନତି ପାଇଁ ପ୍ରଣୟନ ହୋଇଥିବା ଯୋଜନାଗୁଡ଼ିକୁ ସର୍ବସାଧାରଣଙ୍କ ଗୋଚରାର୍ଥେ ଏବଂ ସଚେତନତା ପାଇଁ ସମବାୟ ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥାଏ। ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ସେବା ସମବାୟ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମଟି ନୀଳାଞ୍ଚଳ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସେବା ସମବାୟ ସମିତିର ସଭାପତି ସୀମାଞ୍ଚଳ ବିଷୟ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଛତ୍ରପୁର ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଏସ୍ ଚନ୍ଦ୍ରଶେଖର ରେଡ୍ଡି, ସୁପରଭାଇଜର ନବୀନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ମହେଶ୍ୱର ବରାଡ଼, ସରପଞ୍ଚ ବିନୋଦିନୀ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ଦାସ, କୃଷି ଗ୍ରାମସେବିକା କଲ୍ୟାଣୀ ପ୍ରଭା ସାହୁ ପ୍ରମୁଖ ଯୋଗଦେଇ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହାପରେ ନାରାୟଣ ଓ ସାଇପ୍ରଭା ଦୁଇଟି ମିଳିତ ଦେୟ ଗୋଷ୍ଠୀକୁ 75,000 ଲେଖାଏଁ 1.5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। 10 ଲକ୍ଷ ନୂତନ ଚାଷୀଙ୍କୁ ମଧ୍ୟ ମୋଟ 1,95,000 ଟଙ୍କାର ଋଣ ଚେକ୍ ମାଧ୍ୟମରେ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେ ବରିଡ଼ା, ଅଙ୍ଗାରଗାଁ, ଷଣ୍ଢମୂଳ, ଲଛିପୁର, ବେଗୁନିଆପଡ଼ା, ବୁରୁଝରି, ମର୍ଦ୍ଦକୋଟ ସମ୍ପାଦକ ଏବଂ ଏସ୍ ଛଚିନାର ସେବା ସମବାୟର ଚାଷୀମାନେ ଯୋଗ ଦେଇଥିଲେ।
ଯେଉଁ କିଛି ଅସୁବିଧା ଅଛି, ମୁଁ ଆଜି ସେ ଅସୁବିଧା ଗୁଡ଼ିକ ଟିକେ ଆଲୋକପାତ କରିବା ପାଇଁ ଚାହୁଁଛି। ସରକାର କୃଷକମାନଙ୍କ ପାଇଁ ପଞ୍ଜୀକରଣ ଯୋଜନା କଲେ। ଚାଷୀ ତାର ଜମିର ପଟ୍ଟା, ରସିଦ, ଭୋଟ କାର୍ଡ ଇତ୍ୟାଦି ଡକୁମେଣ୍ଟସ ଆଣିକି ସିଏ ରେଜିଷ୍ଟ୍ରେସନ କରିବ ଯେ ମୁଁ ଏତିକି ଜମି ମୋ ଅଧିକାର।
ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, Focus on Nation News।